ସରକାର ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ବିକାଶ ସହିତ ଶିଶୁଙ୍କ ଶିକ୍ଷାଦାନ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ବାସ୍ତବରେ ହିତାଧିକାରୀମାନଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ପସରୀ ପଞ୍ଚାୟତ ଅନ୍ତର୍ଗତ ପିଣ୍ଡାପଦର ଅଙ୍ଗନୱାଡ଼ି କେନ୍ଦ୍ରରେ। ଦୀର୍ଘ ଦିନ ହେବ କେନ୍ଦ୍ର ନିୟମିତ ଖୋଲୁନଥିବା ସହ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନିୟମିତ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି କେନ୍ଦ୍ର ଉପରେ ଆଖପାଖ ଚାରୋଟି ଗ୍ରାମ ଜାମଖୋଲ, ପିଣ୍ଡାପଦର, ସଙ୍କୋଚ ଓ ସେଲାମାଲ ଆଦି ଗ୍ରାମର ଶିଶୁ ଓ ଗର୍ଭବତୀ ମହିଳାମାନେ ଉପକୃତ ହୁଅନ୍ତି। ହେଲେ ଅଙ୍ଗନବାଡ଼ି ଦିଦି ନିୟମିତ ଆସୁନଥିବାରୁ ଶିଶୁ ଓ ଗର୍ଭବତୀ ମହିଳାମାନେ କେନ୍ଦ୍ରର ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଆସୁଥିବା ଛତୁଆ, ସୁଜି, ଅଣ୍ଡା ଓ ବାଦାମ ଲଡୁ ନିୟମିତ ଦିଆଯାଉନଥିବା ବେଳେ ଅନେକ ସମୟରେ ଏକ୍ସପାୟାର ଜିନିଷ ସହ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗରେ ମହିଳା ଓ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ସମୟ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ପରିବର୍ତ୍ତେ ତାଙ୍କ ସ୍ୱାମୀ ମଧ୍ୟ କେନ୍ଦ୍ରକୁ ଆସୁଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରର ମହିଳାମାନେ। କିନ୍ତୁ ଦୀର୍ଘ 10 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ସରସ୍ୱତୀ ଭୋଇ, ଗ୍ରାମ ପିଣ୍ଡାପଦର। ଆମର ଛୁଆମାନଙ୍କୁ ମାସକେ ମାସ ଖାଦ୍ୟ ଦେବାର୍ ନାଇଁ କି ଛୁଆମାନଙ୍କୁ ଭଲସେ ଶିକ୍ଷା ଦେବାର୍ ନାଇଁ କି। ଆମର ଛୁଆମାନଙ୍କୁ କାଁ ହେଲା ଯେ ସରକାର ତରଫରୁ ଯାହା ଆସୁଛେ, ସେ କାଁ ହେଲା ଯେ ନାଇଁ ଦେବାର୍ କି ମାସକେ ମାସ ସେ କାଁ ହେଲା ଯେ ନାଇଁ ଦେବାର୍ କି ଅସୁବିଧା ଲାଗି ଆମେ ତାହାକେ ତାଲା ପକେଇଛୁ। ମାସେ ହେଉଛି ତାଲା ପକେଇଛୁ।
ପ୍ରଶାସନିକ ଅବହେଳା ଯୋଗୁଁ ସରକାରଙ୍କ ଯୋଜନାର ସୁଫଳ ମିଳୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ରକୁ ଅଙ୍ଗନବାଡ଼ି କର୍ମୀ ନିୟମିତ ଆସିବା ସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଠିକ୍ ଭାବରେ ପ୍ରଦାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ସମସ୍ୟାର ତୁରନ୍ତ ଓ ସ୍ଥାୟୀ ଭାବରେ ସମାଧାନ କରାଗଲେ ଏହି ଅଞ୍ଚଳର ଶିଶୁଙ୍କ ସହ ଗର୍ଭବତୀ ମହିଳାମାନେ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି। ଘଟଣା ସମ୍ପର୍କରେ ସୁପରଭାଇଜରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା। ପରେ ଆମେ କଣ୍ଟାମାଳ ସିଡିପିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଘଟଣା ସମ୍ପର୍କରେ କିଛି କହିବା ପୂର୍ବରୁ ସୁପରଭାଇଜରଙ୍କ ସହ ଯୋଗାଯୋଗ ପାଇଁ କହିଥିଲେ, କିନ୍ତୁ ସୁପରଭାଇଜରଙ୍କ ମୋବାଇଲ ଅପହଞ୍ଚ ଥିବାରୁ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା।
ମୋର ନାଁ ଶିବାନନ୍ଦ ବେହେରା, ପିଣ୍ଡାପଦରର ୱାର୍ଡ଼ ମେମ୍ବର।
ଆପଣଙ୍କର କାଣା ସମସ୍ୟା ହେଇଥିଲା ଯେ ଆପଣ ଅଙ୍ଗନବାଡ଼ି ତାଲା ପକେଇଥିଲେ?
ଆମର ଗାଁରେ ଖାଦ୍ୟପତ୍ର ଠିକ୍ ଠାକ୍ ଦେଇ ନାଇଁ ପାରିଲେ। ମା' ମାନେ ସବେ କମ୍ପ୍ଲେନ୍ କଲେ, ମୋତେ ଆସିକରି କହିଲେ। ସେମାନେ ସବୁ ମା' ମାନେ ସବୁ ଜୁଟ ଜାଟ ହେଇକରି ଆମେ ତାଠାନୁ ଖାଦ୍ୟ ଏଇ ମାସର ସେ ମାସର ଖାଦ୍ୟ କରିକି 2 ମାସରଟା ଥରେ ଦେଉଛେ, 3 ମାସରଟା ଥରେ ଦେଉଛେ। ଏଇ ବାବଦରେ ନେଇକରି ତାହାକୁ ତାଲା ଦିଆହେଇଛି।
ଇ ସମସ୍ୟା ଆଗରୁ ଥିଲା କି ନା ଏଇଟା ନୂଆ ଇ ସମସ୍ୟା ହେଇଛି?
ନା, ଆଗରୁ ବି କମ୍ପ୍ଲେନ୍ କରାହେଇଥିଲା।
ଇ ବାବଦରେ ଆପଣ କାହାକେ କମ୍ପ୍ଲେନ୍ କରିଥିଲେ?
ଏ ବାବଦକେ ସୁପରଭାଇଜରକେ କରାହେଇଥିଲା।
କାଣା କହିଲେ, ସମାଧାନ କଲେ କି କିଛି ନାଇଁ କଲେ?
ସେମାନେ କେଭେ ତ ସ୍କୁଲକେ ଟ୍ୟାବ୍ ନେଇନି, କେଭେ ନେଇ।
ଏହେଦେ ଆପଣ କାଣା ଚାହୁଁଛନ୍?
ଆମେ ତ ଆଜ୍ଞା ବୋଲି ଚାହୁଁଛୁ। ସେ ଯଦି ଦୋଷ କରିଛେ, ସେ ମୁଇଁ କିଛି ନେଇ କମ୍ପ୍ଲେନ୍ କରୁଛ। ତାର ପଛେ ଆମେ ବି ମନମୁଡ଼ା ଯାଇକରି ଉଠା ହେଇଛି ସେ ପଇସା, ଆସ ଦିଦି ଦେଇଦେମା, ଗାଁରେ ବାଣ୍ଟିଦେମା ବୋଲିକରି କୁହାହେଲା। ସେ ଗାଁ କଲ୍ୟାଣ ପଇସା ବି ସେ ଯେନ୍ ଦିନୁ ଉଠେଇ ଦେଲା କି ସେ ଘରକେ ଧରିକରି ଗଲା ଯେନ୍ ସେ ଗାଁକେ ଆର୍ ନେଇ ଫିରବା। ତାର ମନୁଷ ଆସିକରି ସେ କାଗଜପତ୍ର ଉପରେ ଖାଦ୍ୟପତ୍ର ବାଣ୍ଟି ଆସିଲେ ସେ ଆଉଛି, ସେ ମା କେବେ ବି ସେ ଅଙ୍ଗନବାଡ଼ି ନେଇ ଆସବା।
ଦିଦି ରେଗୁଲାର ଆଉଛନ୍ କି ନାଇଁ ଆର୍ ପଢ଼ଉଛନ୍ କି ନାଇଁ ଛୁଆମାନଙ୍କୁ?
ଛୁଆମାନଙ୍କୁ ତ କେବେ ଆଜ୍ଞା ନେଇ ପଢ଼ାପଢ଼ି କରବା। ସେମାନେ ମନ ପାଇଲେ କେତେ ମାସେ କି 15 ଦିନେ ଥରେ କି ଦୁଇଥର ଆଉଛନ୍, ନାଇଁ ହେଲେ ନେଇ ଆସବା।
କିଏ ଆଇଛନ୍ ତାହେଲେ ଅଙ୍ଗନବାଡ଼ିକେ?
ସେ ଖାଦ୍ୟପତ୍ର ବାଣ୍ଟବାର୍ ଲାଗି ତାର ମନୁଷ ତାର ମିଶେ ଆଉଛନ୍।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।